ମୟୂରଭଞ୍ଜ ଜିଲ୍ଲା ବାମନଘାଟି ଉପଖଣ୍ଡରେ ରାଇରଙ୍ଗପୁର ବ୍ଲକ ପୁରୁଣାପାଣି ପଞ୍ଚାୟତର ତାମଳବନ୍ଧ ଗାଁର ଅଙ୍ଗନୱାଡି କେନ୍ଦ୍ର ବିପଦ ସଂକୁଳ ଅବସ୍ଥାରେ ରହିଛି। ଘର ଉପରୁ ସିମେଣ୍ଟ ଛିଡ଼ି ତଳେ ପଡୁଛି। କୁନି କୁନି ପିଲାମାନେ ସ୍କୁଲ ବାରଣ୍ଡା ବାହାରେ ଖୋଲା ଆକାଶ ତଳେ ଭୂଇଁରେ ବସି ପଡୁଛନ୍ତି। ବର୍ଷା ଯୋଗୁଁ ସ୍ଥାନୀୟ ବାସିନ୍ଦାମାନେ ନିଜ କୁନି କୁନି ଛୁଆଙ୍କୁ ଅଙ୍ଗନୱାଡି ପଠାଉନାହାନ୍ତି। ଶିଶୁମାନଙ୍କ ବିକାଶ ପାଇଁ ରାଜ୍ୟ ସରକାର ବିଭିନ୍ନ ଯୋଜନା କରୁଛନ୍ତି, କିନ୍ତୁ ଏହି ଚିତ୍ର ଦେଖିଲେ କେତେ କ'ଣ ବିକାଶ ହେଉଛି ତାହା ଜଳଜଳ ହୋଇ ଜଣାପଡ଼ିବ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ବ୍ଲକର ତାମଳବନ୍ଧ ଗାଁରେ। ଏହି ଗାଁରେ ଥିବା ଅଙ୍ଗନୱାଡ଼ିଟି ସମ୍ପୂର୍ଣ୍ଣ ଭାବେ କ୍ଷତିଗ୍ରସ୍ତ ହୋଇଯାଇଛି। ଏହା ଦେଖି ଆଶାଦିଦିମାନଙ୍କୁ ଖୋଲା ଆକାଶ ତଳେ ଗଛ ମୂଳେ ଭୂଇଁରେ ପାଠ ପଢ଼ାଉଛନ୍ତି। ଏହି ଗାଁର ଲୋକମାନେ ବାରମ୍ବାର 2 ବର୍ଷରୁ ଉର୍ଦ୍ଧ୍ୱ ହେବ ରାଇରଙ୍ଗପୁର ବିଡିଓ, ଏସ୍ଡିପିଓଙ୍କୁ ଲିଖିତ ଅଭିଯୋଗ କରିଛନ୍ତି, କିନ୍ତୁ ଆଜକୁ ବର୍ଷ ବର୍ଷ ଧରି ବିତି ଯାଇଥିଲେ ମଧ୍ୟ ଏଥିପ୍ରତି କେହି ଧ୍ୟାନ ଦେଉନାହାନ୍ତି ବୋଲି ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ବାସିନ୍ଦା ଓ ଆଶାଦିଦି। ଆଶାଦିଦିଙ୍କ କହିବା ଅନୁଯାୟୀ ସେ ଏ ବାବଦରେ ରାଇରଙ୍ଗପୁର ବ୍ଲକର ବିଡିଓ, ସିଡିପିଓଙ୍କୁ କହିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଏ ବାବଦରେ କୌଣସି ଆଖି ଦୃଶିଆ ପଦକ୍ଷେପ ନେଇନାହାନ୍ତି। ଆଜି ଏ ବାବଦରେ ସିଡିପିଓ କହିଛନ୍ତି ଯେ ଖୁବ୍ ଶୀଘ୍ର ଅଙ୍ଗନୱାଡ଼ି ତିଆରି କରି ଦିଆଯିବ।
ଆପଣମାନଙ୍କୁ ଆଜି ଡାକିବାର ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏଇ ପଛରେ ଥିବା ଅଙ୍ଗନବାଡ଼ି କେନ୍ଦ୍ର। ଅଙ୍ଗନବାଡ଼ି କେନ୍ଦ୍ରର ଆମର ଛାତ ପୁରା ନଷ୍ଟ ହୋଇଯାଇଛି ଆଉ ସେଥିରୁ ପାଣି ବର୍ଷା ଦିନରେ ବହୁତ ପରିମାଣରେ ପଡ଼ୁଛି। ଛାତ ମଧ୍ୟ କଂକ୍ରିଟ୍ ମଧ୍ୟ ଖରାପ ହୋଇଯାଇଛି। ଆମେ ଦେଖୁଛୁ ସେ କଂକ୍ରିଟ୍ ପଡ଼ୁଛି। ଛୁଆମାନେ ଯେତେବେଳେ ପାଠ ପଢ଼ିବେ ଏଠି ବସିକି, ତାଙ୍କ ମୁଣ୍ଡରେ କଂକ୍ରିଟ୍ ପଡ଼ିକି ମୁଣ୍ଡ ଫାଟିବାର ମଧ୍ୟ ଡର ରହିଛି। ତେଣୁ ଅଧିକ ବର୍ଷା ହେଲେ ଆମେ ଛୁଆମାନଙ୍କୁ ଅଙ୍ଗନବାଡ଼ି କେନ୍ଦ୍ର ପଠାଉ ବି ନାହୁଁ ପାଠ ପଢ଼ିବା ପାଇଁ। ଆଉ ଅଲଗା ଦିନରେ ଛୁଆମାନେ ଗଛ ତଳେ ବସିକି ପାଠ ପଢ଼ୁଛନ୍ତି। ଏଇ ବିଷୟରେ ଆମେ 2 ମାସ ପୂର୍ବରୁ ବିଡ଼ିଓ ସାର୍ଙ୍କୁ ଆଉ CDPO ସାର୍ଙ୍କୁ ଆମେ ଚିଠି ମାଧ୍ୟମରେ ଅବଗତ ମଧ୍ୟ କରାଇଥିଲୁ। ସେ କିଛି ରିପ୍ଲାଏ ଦେଲେନି, କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ତେଣୁ ଆମେ ଆପଣମାନଙ୍କର ଜରିଆରେ ପ୍ରଶାସନକୁ ଅବଗତ କରିବା ପାଇଁ ଚାହୁଁଛୁ ଯେ ତାମଳବନ୍ଧ ଗାଁରେ ଗୋଟିଏ ଅଙ୍ଗନବାଡ଼ି କେନ୍ଦ୍ର ବହୁତ ଦରକାର ଅଛି। ଯେତେ ଶୀଘ୍ର ହେବ ସରକାରଙ୍କ ତରଫରୁ ଗୋଟିଏ ଅଙ୍ଗନବାଡ଼ି କେନ୍ଦ୍ର ଆମର ଏଠିରେ ନିର୍ମାଣ କଲେ ଗ୍ରାମବାସୀ ଆମେ ସରକାରଙ୍କ ନିକଟରେ ବହୁତ ଉପକୃତ ହେବୁ। ଏତିକି ହିଁ ଆମେ କହୁଛୁ।
ଅଙ୍ଗନବାଡ଼ି ତ ଆମର ଖରାପ ହେଇଯାଇଛି ବହୁତ ଦିନ ହେଲାଣି। ଆଉ ହେଲେ ଆମର ଏଇ ଯେଉଁ ଇମ୍ୟୁନାଇଜେସନ୍ ହେଉଛି, ସେଠି ମା' ମାନେ ଆସୁଛନ୍, ଏମିତି ବାହାରେ ଛିଡ଼ା ହେଇକିରି ଟୀକା ଦିଆହେଉଛି। ଛୋଟ ଛୋଟ ଛୁଆମାନଙ୍କୁ ଧରିକିରି ଆସୁଛନ୍। ଆଉ ହଁ, ପୁରା ପାଣି ପଡ଼ୁଛି, ଭିତରେ ବସି ହେଉନି ପୁରା।
ବର୍ଷାରେ ପାଣି ପଡ଼ୁଛି ଛାତରେ?
ଆମେ ବାହାରେ ଏଇ ଯେଉଁ ଦେଖୁନାହାନ୍ତି ବାରଣ୍ଡାରେ କେମିତି ମା' ମାନେ ବସିଛନ୍।
ପଢ଼ଉଛନ୍ତି ଛୁଆମାନଙ୍କୁ ଗଛ ତଳେ?
ଏ ଗଛ ତଳେ ତ କ୍ଲାସ୍ କରୁଛନ୍।
ଆଉ ନହେଲେ ବାରଣ୍ଡାରେ?
ନହେଲେ ସେଇ ବାରଣ୍ଡାରେ।
ବେଶୀ ବର୍ଷା ହେଲେ ପିଲା ଆସୁନାହାନ୍ତି?
ନା, ବେଶୀ ବର୍ଷା ହେଲେ ପିଲା ଆସୁନାହାନ୍ତି। ଆଜି ବି ସକାଳେ ବର୍ଷା ହେଲା, ଏଇ ଯେ ଏଇଟା କେତେ 8 10ଟା ପିଲା ଆସିଛନ୍ତି, ନହେଲେ ଆମର 25 26ଟା ପିଲା।
ପାଣିରେ ଭିଜି ବି ଯାଉଛନ୍ତି ପିଲା?
ହଁ, ପାଣିରେ ଭିଜିଯିବେ। ଆଉ ବେଶୀ ବର୍ଷା ହେଲେ ତ ଆଉ ଟୋଟାଲ ଆସୁନାହାନ୍ତି।
କ'ଣ କହିବେ ସରକାରକୁ?
ଆଉ ସରକାରକୁ ଅଙ୍ଗନବାଡ଼ିଟା କରିଦେଲେ ଭଲ ହୁଅନ୍ତା।
ସେଟା ତ ଆମେ ଆଗରୁ ଜାଣିଛି ଜରାଜୀର୍ଣ୍ଣ ଅବସ୍ଥାରେ ଅଛି ବୋଲି। ତ ଆଜି ଜଏଣ୍ଟ ଭିଜିଟ୍ ଏଠିକାର ବିଡ଼ିଓ ମ୍ୟାଡ଼ାମ୍ ଆଉ ମୁଁ ସାଙ୍ଗରେ ଯାଇଥିଲୁ ତାକୁ ସ୍ଥାନାନ୍ତରିତ କରିବା ପାଇଁ। ଗାଁ ଲୋକଙ୍କୁ ଭେଟିଲୁ, ଅଙ୍ଗନବାଡ଼ି ୱାର୍କରକୁ ଭେଟିଲୁ ଏବଂ ସ୍ଥାନାନ୍ତରିତ କରିବା ପାଇଁ ଆମେ ତାଙ୍କୁ ବି 2 ଦିନ ଭିତରେ ଟାଇମ୍ ଦେଇକି ଆସିଛୁ। ସେଠି ତାଙ୍କର ଗୋଟେ କ୍ଲବ୍ ଘର ଅଛି, ସେ କ୍ଲବ୍ ଘରକୁ ଅଙ୍ଗନବାଡ଼ି କର୍ମୀ 2 ଦିନ ଭିତରେ ପିଲାଙ୍କୁ ସିଫ୍ଟ କରାଇବ ଆଉ ସେଠି କ୍ଲାସ୍ କରିବ।
ଦେଢ଼ ବର୍ଷ ହେଲା କାହିଁକି ମ୍ୟାଡ଼ାମ୍ ହେଇପାରୁନି ଏଇଟା? ପିଲାମାନେ ଯେଉଁ ଅବ୍ୟବସ୍ଥାରେ ରହୁଛନ୍ତି।
ଏଟା ଡିଲାପିଡେଟେଡ୍ ଡିକ୍ଲେୟାର ହେଇକି ଆମେ ଆଗରୁ ରିପୋର୍ଟ କରିସାରିଛନ୍ତି। ତାର ଫଣ୍ଡସ୍ ଆସିନାହିଁ। ଫଣ୍ଡସ୍ ଆସିଲେ ତାକୁ ଅତି ଶୀଘ୍ର କରିଦିଆଯିବ ବୋଲି ଜଣାଇ ଦିଆହେଇଛି। ଏବେ ମ୍ୟାଡ଼ାମକୁ ବି ଜଣାଇ ଦିଆହେଇଛି, ଡିଷ୍ଟ୍ରିକ୍ଟ ଅଫିସକୁ ବି ଜଣାଇ ଦିଆହେଇଛି।
ମୟୂରଭଞ୍ଜରୁ ଜିତେନ୍ଦ୍ର କୁମାର ଅଗ୍ରୱାଲଙ୍କ ରିପୋର୍ଟ, ନିରପେକ୍ଷ।